ଆଜିର ଟପିକ୍ ରହୁଛି, ଯେଉଁମାନେ ଏସ୍ବିଆଇରୁ ହୋମ୍ ଲୋନ୍ ନେବାକୁ ଚାହୁଁଛନ୍ତି ବା ହୋମ୍ ଲୋନ୍ ନେବେ, ତ ସେମାନେ କମ୍ ଇଏମ୍ଆଇରେ କିପରି ଲୋନ୍ ନେଇପାରିବେ। କମ୍ ଇଏମ୍ଆଇ ଦେବେ, କହିବେ ମୋର ତ ରୋଜଗାର କମ୍ ଅଛି, ମୁଁ ଲୋନ୍ ଇଏମ୍ଆଇ କମ୍ ଦେବି। କିପରି କମ୍ ଇଏମ୍ଆଇ ଦେଇକି ଲୋନ୍ ନେବେ, ଚାଲନ୍ତୁ ଜାଣିବା। ଠିକ୍ ଅଛି। ପ୍ରଥମ ଜିନିଷ ଯେଉଁଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଭଲ ସିବିଲ୍ ସ୍କୋର ରଖନ୍ତୁ। 750 କିମ୍ବା ତାଠାରୁ ଅଧିକ ସିବିଲ୍ ସ୍କୋର ଥିଲେ କମ୍ ସୁଧହାର ମିଳିବାର ସମ୍ଭାବନା ଥାଏ। ଦ୍ୱିତୀୟରେ ରହିଛି, ବଡ଼ ଡାଉନ୍ ପେମେଣ୍ଟ ଦିଅନ୍ତୁ। ଯେତେବେଳେ ଯେତେ ଅଧିକ ଡାଉନ୍ ପେମେଣ୍ଟ ଦେବେ, ସେତେ କମ୍ ଲୋନ୍ ଦେବାକୁ ପଡ଼ିବ, ଇଣ୍ଟରେଷ୍ଟ ମଧ୍ୟ କମ୍ ଦେବେ। ତାପରେ 3 ନମ୍ବର ରହୁଛି, ଲମ୍ବା ଲୋନ୍ ଟେନ୍ୟୁଅର୍ ବାଛନ୍ତୁ। 20ରୁ 30 ବର୍ଷର ଟେନ୍ୟୁଅର୍ ବାଛିଲେ ମାସିକ ଇଏମ୍ଆଇ କମ୍ ଦେବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣମାନେ ଇଏମ୍ଆଇ କମ୍ ଦେବେ ଆଉ ଅଧିକା ଟେନ୍ୟୁଅର୍ ବାଛିବେ, ତାହେଲେ ସୁଧ ଏକା ସାଙ୍ଗରେ ମାନେ ଲାଷ୍ଟକୁ ହିସାବ କରିଦେବେ, ସୁଧ ଆପଣମାନେ ଅଧିକ ଦେଇଥିବେ। ଠିକ୍ ଅଛି, ଏଇଟା ମନେ ରଖିବେ। ତାପରେ ହେଉଛି, ଫ୍ଲୋଟିଂ ରେଟ୍ ଇଣ୍ଟରେଷ୍ଟ ଉପରେ ବିଚାର କରନ୍ତୁ। ରେପୋ ରେଟ୍ କମିଲେ ଫ୍ଲୋଟିଂ ରେଟ୍ ହୋମ୍ ଲୋନ୍ର ଇଏମ୍ଆଇ କମିପାରେ। ଫ୍ଲୋଟିଂ ରେଟ୍ ମାନେ କ'ଣ ଜାଣିଛନ୍ତି? ଫ୍ଲୋଟିଂ ମାନେ କେତେବେଳେ ଇଏମ୍ଆଇ ଅଧିକା ହେଇଯିବ, କେତେବେଳେ କମିଯିବ, ପୁଣି ବଢ଼ିଯିବ, କମିଯିବ, ବଢ଼ିଯିବ, କମିଯିବ, ବଢ଼ିଯିବ, ଏଭଳିଆ ହେଉଥିବ। ଏଇଟା ଡିପେଣ୍ଡ କରୁଛି ରେପୋ ରେଟ୍ ଉପରେ। ଆରବିଆଇ ଯଦି ରେପୋ ରେଟ୍ କମେଇ ଦେଲା, ତାହେଲେ ଇଣ୍ଟରେଷ୍ଟ କମିଯିବ। ଯଦି ଆରବିଆଇ ରେପୋ ରେଟ୍ ବଢ଼େଇ ଦେଲା, ଇଣ୍ଟରେଷ୍ଟ ବଢ଼ିଯିବ। କିନ୍ତୁ ଯେଉଁ ଫିକ୍ସଡ ଇଣ୍ଟରେଷ୍ଟ ଅଛି, ଆଉ ଗୋଟେ ଫିକ୍ସଡ ଇଣ୍ଟରେଷ୍ଟ ଯେତିକି ଇଣ୍ଟରେଷ୍ଟ 7% ହିସାବରେ ଆପଣ ହୋମ୍ ଲୋନ୍ ନେଇଛନ୍ତି, ତ 7% ହିସାବରେ ଆପଣମାନେ ସୁଝିବେ। ତେଣୁକି ରେପୋ ରେଟ୍ ଯାହା ହଉ, ତେଣୁ ଏହା ଉପରେ ଆପଣମାନେ ବିଚାର କରିବେ ବ୍ୟାଙ୍କରେ। ତାପରେ ହେଉଛି 5 ନମ୍ବର ହେଉଛି, କୋ ଆପ୍ଲିକାଣ୍ଟ ଯୋଡ଼ନ୍ତୁ। ସ୍ୱାମୀ, ସ୍ତ୍ରୀ କିମ୍ବା ପରିବାର ଯୋଗ୍ୟ ସଦସ୍ୟଙ୍କୁ କୋ ଆପ୍ଲିକାଣ୍ଟ କଲେ ଯୋଗ୍ୟ ଯୋଡ଼ନ୍ତୁ। ତାପରେ ହେଉଛି, ପୂର୍ବରୁ ଥିବା ଋଣ କମ୍ ରଖନ୍ତୁ। ପର୍ସନାଲ ଲୋନ୍ କିମ୍ବା କ୍ରେଡ଼ିଟ୍ କାର୍ଡ଼ ବକେୟା ଥିଲେ ହୋମ୍ ଲୋନ୍ରେ ମିଳିବାରେ ମାନେ ପ୍ରୋବ୍ଲେମ୍ ହୁଏ, ତାକୁ ଠିକ୍ କରନ୍ତୁ। ତାପରେ ହେଉଛି, ସମୟ ସମୟରେ ପାର୍ଟ ରିପେମେଣ୍ଟ କରନ୍ତୁ। ବୋନସ୍ କିମ୍ବା ଅତିରିକ୍ତ ଇନକମ୍ ହେଲେ ଲୋନ୍ର କିଛି ଅଂଶ ଆପଣମାନେ ମଝିରେ ମଝିରେ ଭରି ଦିଅନ୍ତୁ, ଯାହାଫଳରେ ଇଏମ୍ଆଇ ଆପଣଙ୍କୁ କମ୍ ଦେବା ପାଇଁ ପଡ଼ିବ। ତାପରେ ରହୁଛି, SBI EMI calculator ବ୍ୟବହାର କରନ୍ତୁ। ଲୋନ୍ ନେବା ପୂର୍ବରୁ ଇଏମ୍ଆଇରେ ହିସାବ କରିକି ଦେଖନ୍ତୁ, କେତେ ଆପଣଙ୍କର ବଜେଟ୍ ଅନୁଯାୟୀ କେତେ ଟଙ୍କା ଲୋନ୍ ନେଲେ ଆପଣ ଇଏମ୍ଆଇ କେତେ ପଡ଼ୁଛି, ଆପଣ ତାକୁ ଦେଇପାରିବେ କି ନାହିଁ, ଏଇଟା କାଲକୁଲେଟ୍ କରନ୍ତୁ। 9 ନମ୍ବରରେ ରହିଛି, ପ୍ରୋସେସିଂ ଫି ଆଉ ଅନ୍ୟାନ୍ୟ ଚାର୍ଜେସ୍। କେବଳ ସୁଧ ହାର ନୁହେଁ, ଅନ୍ୟ ଶୁଳ୍କ ମଧ୍ୟ ତୁଳନା କରନ୍ତୁ। ଇଏମ୍ଆଇ ସମୟରେ ଦିଅନ୍ତୁ। ଇଏମ୍ଆଇ ବିଳମ୍ବ କଲେ ଅତିରିକ୍ତ ଶୁଳ୍କ, କ୍ରେଡ଼ିଟ୍ ସ୍କୋରରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁ ଏଇସବୁ ଜିନିଷ ଫଲୋ କରନ୍ତୁ କୌଣସି ହୋମ୍ ଲୋନ୍ ନେବା ପୂର୍ବରୁ। Thank you, Jay Jagannath.